ହାଇ ଫ୍ରେଣ୍ଡ, ଆଜି କେମ୍ପସରା ଦୋକାନ ବୁଲିବା ପାଇଁ ଯିବା।
Who am I? Someone that's afraid to let go. You decide if you're ever gonna let me know. Yeah, suicide if you ever try to let go.
ବିଲରେ ବିଲେ ସାଙ୍ଗମାନେ ଯାଉଛୁ କେମ୍ପସରା ଦୋକାନ ବୁଲିବା ପାଇଁ ନେଉଛି ଆପଣମାନଙ୍କୁ। ସାଙ୍ଗମାନେ, ଏଇଠି କିପରି ବାହାରୁଛି ଦେଖ। ବହୁତ ଦୋକାନ ଅଛି କେମ୍ପସଳାରେ। ଏଇ ଗୋଟେ ଦୋକାନ ପହଞ୍ଚି ଗଲୁଣି, ସେଇ ପାଖରେ ଦେଖାଯାଉଛି ଯେଉଁ ସେ ଆଗ ସାଇକେଲଟା ଯେଉଁ ଯାଇଛି, ଆଗରେ ଯେଉଁ ଗୋଟେ ସାଇକେଲ ଅଛି ବା ସେଇ ସାଇକେଲଟା, ଯେଉଁ ସାଇକେଲ ପାଖରେ ଦୋକାନଟା। ତ ଆମେ ସେଠିକୁ ଯିବୁନି, ସେ ଦୋକାନକୁ ଦେଖେଇଦେବୁ କିନ୍ତୁ ଆପଣମାନଙ୍କୁ, କାହିଁକିନା ସେ ଦୋକାନରେ ବର୍ତ୍ତମାନ ଭିଡ଼ ଅଛନ୍ତି, ସେଠି ଆମେ ଯିବୁନି। ସେ ଦୋକାନ ଭିଡ଼ ଥାଏ ସବୁବେଳେ, କିନ୍ତୁ ଭିଡ଼ ଅଛି ନା ନାହିଁ ଜାଣିନି, କିନ୍ତୁ ଭିଡ଼ ଥିବ ଭଳିଆ ଲାଗୁଛି ସେ ଦୋକାନ, କିନ୍ତୁ ଆମେ ଯିବୁନି। ଏଇ ଘରଟା ହେଉଛି ସେ ଦୋକାନ ଘର। ସେ ଦୋକାନରେ ତ ପ୍ରବଳ ଭିଡ଼ ଥାନ୍ତି, ଆଜି ଭିଡ଼ ନଥିଲେ ହେଲେ ବି ଦୋକାନ ଆମେ ଅଲଗା ଦୋକାନ ଯାଉଛୁ ଗୋଟେ। ଏଇ ଟେମ୍ପୁଟା ପାଖରେ ଗୋଟେ ଦୋକାନ ଅଛି, ଟେମ୍ପୁଟା ଦେଖାଯାଉଛି ଯେଉଁ ଏଇ ଟେମ୍ପୁଟା ଯେଉଁ ଠିଆ ହେଇଛି, ସେଇଠି ଗୋଟେ ଦୋକାନ ଅଛି। ଦେଖିବା, ଆଗରୁ ଦୋକାନ ଖୋଲା ହେଇଥିବ ହେଲେ ଏଠି କିଣିବାନି, ଏ ଆଗକୁ ଯାଇ ଦେଖିବା ସେଠି, ତାପରେ ଏଠୁ ଆସିବା, ନହେଲେ ନେଇକି ଯିବା କିଣିକି। ଏପଟେ ହେଉଛି କେମ୍ପସଳାର ହୁଳି, ଏ ସାଇଡ଼୍ରେ ଅଛି। ଦିନେ ଯିବା ବୁଲିବା, ଆପଣଙ୍କୁ ବୁଲେଇବି କେମ୍ପସଳା ହୁଳି କିପରି ଅଛି। ଏଇପଟେ ଅଛି କେମ୍ପସଳା ହୁଳି।
ଗୋଟେ ଗୁପଚୁପ
ଏଠି ଏଇଟା କେମ୍ପସଳା ପଡ଼ିଆ। ଏଇ ସାଇଡ଼୍ରେ ଏଇ ଯେଉଁ ରାସ୍ତାଟା ଏଇଠି ଯିବ ଯଦି ପଡ଼ିଆରେ ଦେଇକି ଯିବ। ଏଇଟା ହୁଳି ଦେଖିଥିବ ସେ ସେଇଟା, ଏଇଟା ହୁଳିଟା, ତା ତଳେ ଅଛି ପଡ଼ିଆ।
ପଡ଼ିଆରେ ଖେଳୁଛନ୍ତି।
ଏପଟେ କେମ୍ପସଳା ପଡ଼ିଆରେ ଖେଳୁଛନ୍ତି, ପଡ଼ିଆରେ ଖେଳୁଛନ୍ତି ପିଲାମାନେ।
ଏଇ ଦୋକାନଟି ଗୁପଚୁପ ବିକ୍ରି ହୁଏ କହୁଥିଲା।
ଏଇଠି ଯେଉଁ ଗାଡ଼ି ଠିଆ ହେଇଛି ସେଇଠି ଗୁପଚୁପ୍ ବିକ୍ରି ହୁଏ। ଗୁପଚୁପ୍ ଖାଇବା ପାଇଁ ଆସିଛୁ, ଦେଖିବା ଗୁପଚୁପ୍ ଅଛି ନା ନାହିଁ। ଏଇ ଯେଉଁ ଗାଡ଼ି ଠିଆ ହେଇଛି ସେଇଟା ଯେଉଁ ଘର ଦିଶୁଛି ନୂଆ ନୂଆ ବନା ହେଉଛି।
କହ।
କହ।
କଣ?
ତୁଇ କହ।
ଚିନାବାଦାମ ଗୋଟେ ପଡ଼େ।
10 ଟଙ୍କା।
ହଁ। ଧର। ଗୁପଚୁପ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲୁନି। ଏବେ ଚିନାବାଦାମ ଖାଉଛୁ, ଭିଡ଼ିଓ ବନଉଛୁ। ଚିନାବାଦାମ ଖାଇ ଚାଲିଛି। ଏଇଟା ହେଉଛି ଲୁଣ, ବିଟ୍ ଲୁଣ। ଚିନାବାଦାମ ତ ସରିଗଲା। ସାଙ୍ଗମାନେ, ଚିନାବାଦାମ ଗୁପଚୁପ ଖାଇସାରିଲୁ, ଏବେ ଘରକୁ ଯାଉଛୁ। କି ପାଇଁ ଛାଇଁରେ ଉଠେଇଲି କଣ? ସାଙ୍ଗମାନେ, ଏବେ ଘରକୁ ଯାଉଛୁ। ଏଟା ହେଉଛି ଆମ ଗାଁ ପୋଖରୀ। ଏଇଠି ଗାଧୋଇବା ପାଇଁ ମୁଁ ଆସେ। ହଉ ଯିବା ହେଲା, ଚାଲି ଚାଲି ଯିବା। ଏବେ ବର୍ତ୍ତମାନ ମୁଁ ଆମ ଘାଟ ପାଖରୁ ଦୋକାନ ଗଲାପରେ ତ ଫେରୁଛୁ। ଘାଟ ପର୍ଯ୍ୟନ୍ତ ଯିବା। ଆମ ଘାଟଟା ପୋଖରୀ ଦେଖି ତ କେତେ ବଡ଼ ଅଛି ଆମର। ଏଇଠି ମୁଁ ଗାଧୋଇବା ପାଇଁ ଆସେ। ଦେଖିବା କେଦିନ ଗାଧୋଇଲା ବେଳେ ବି ଭିଡ଼ିଓ ବନେଇବା, ପୋଷ୍ଟ କରିବା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ, ଯିଏ ବି ଏଇ ଭିଡ଼ିଓ ଦେଖୁଛ। ମୋ ସେୟାର ମଧ୍ୟ ବି କରିବେ ନିଶ୍ଚୟ, କିନ୍ତୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସେୟାର କିନ୍ତୁ ପ୍ରବଳ ମାତ୍ରାରେ କରିବେ। ଲାଇକ୍ ଆଉ ସେୟାରଟା ପ୍ରବଳ ମାତ୍ରାରେ କରିବେ। ଆମ ଘାଟ ପାଖକୁ ତ ପହଞ୍ଚିଗଲୁନି। ଦେଖ ଆମ ପୋଖରୀ କେତେ ବଡ଼ ଅଛି। ଏହା ହେଉଛି ରଜା ବନ୍ଧ କୁହନ୍ତି, ରଜା କରିଥିଲା ବୋଲି କହନ୍ତି ତ। ସେଇଟା ଆମର ରାସ୍ତା ଦେଖିତ ଯାଉଛି ଗାଡ଼ି। ଏଇଠି ଯୋଉ ପଥର ଦିଶୁଛି, ସେଇ ଦୁମାଟା ଯୋଉ ସରିଗଲା ଦିଶୁଛି ସେଇଠି। ଏଠି ଆମେ ନା ପଟେ ପଳେଇବୁ, ଏ ସାଇଡ଼୍ ପଳେଇବୁ। ସେଇ ପଟେ ଅଛି ଏଇ ରାସ୍ତାଟା ଯୋଉ ଏଇଠି କରି ଗଲେ, ସିଧା ଗଲେ ସେଇଠି ହେଲା ଘାଟଟା। ପୋଖରୀଟା ପୁରା ସେ ଏଇଠୁ ସେଇ ଜଳି ଗଛ ପର୍ଯ୍ୟନ୍ତ ଅଛି। ଏଇଠି ଗୋଟେ ଜଳି ଗଛଟା ଅଛି, ସେଇଠି ଏଇ ପର୍ଯ୍ୟନ୍ତ ଅଛି।
ବନ୍ଦ କଲୁ।
ସାଙ୍ଗମାନେ, ମୁଁ ତ ଏକୁଟିଆ ଯାଉଛି, ଏଠି ଡବଲ ଛାଇଁ ପଡ଼ୁଛି। ଦେଖିବା ଦେଖିବା ଦେଖିବା, ମୋ ପଛରେ ତ କେହି ନାହାନ୍ତି। କାହିଁ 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 କେହି ନାହାନ୍ତି। ଏ ପୁଣି ଡବଲ ଛାଇଁ ପଡ଼ୁଛି ଏଇଟା ଡବଲ ଛାଇଁ ପଡ଼ୁଛି। ଦେଖିବା ଦେଖିବା, କେହି ନାହାନ୍ତି। ବାଇଶो क्या होता है ऐसा। ଆମର ସାଙ୍ଗମାନେ, ଘରକୁ ପହଞ୍ଚିଗଲି, ବାଏ।